କାପାଳିକମାନେ କପାଳଟିଏ ଧରିକି ବୁଲୁଥାନ୍ତି, ସ୍କଲ୍ ଯାହାକୁ କହୁଛନ୍ତି, ମୁଣ୍ଡର ଖପୁରି ଖଣ୍ଡେ ଧରିକି ବୁଲୁଥାନ୍ତି। କାହିଁକି? ତାର କାରଣ କ'ଣ? କାରଣ ଆମର ଯେଉଁ ଯାହାକୁ ଅର୍ଦ୍ଧମାତ୍ରା କୁହାଯାଉଛି, ଓଙ୍କାରରେ ଅର୍ଦ୍ଧମାତ୍ରା ଆଉ ବିନ୍ଦୁ ରହୁଛି, ସେ ଅର୍ଦ୍ଧମାତ୍ରାର ସାଙ୍କେତିକ ରୂପ ହେଉଛି ଆମର କପାଳ। କପାଳ ଯଦି ଉପରୁ ଖୋଲିଯାଏ ତାହେଲେ କ'ଣ ହେବ? ତଳୁ ସେଇଟା ଅର୍ଦ୍ଧମାତ୍ରା ଭଳିଆ ଦେଖାଯିବ, ଅର୍ଦ୍ଧମାତ୍ରା ରୂପ, ଅର୍ଦ୍ଧଚନ୍ଦ୍ର ରୂପ ରହିବ ତାର। ତା ଉପରେ ରହିଲା ବିନ୍ଦୁ। ତେଣୁ ସେଇଟା ହେଉଛି ସଂକେତ ରୂପ। ତେଣୁ ସେଇଟା ହେଉଛି ଧ୍ୟାନ ପାଇଁ ଗୋଟେ ସଂକେତ ଦିଆହେଇଛି। ତେଣୁ କପାଳ ସାଧନା ଯେଉଁମାନେ କରନ୍ତି କାପାଳିକ ସେମାନେ କୁହନ୍ତି। କାପାଳିକ ମାନେ ସେମାନେ କପାଳରେ ସାଧନା କରୁଛନ୍ତି, ଅର୍ଥାତ୍ ସେମାନେ ବିନ୍ଦୁ ସାଧନା କରୁଛନ୍ତି କପାଳ ଉପରେ। ତାକୁ ସାଧନା କରିବାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ଏକାଗ୍ର କରି ସେ ବିନ୍ଦୁ ଦେହରେ ପ୍ରତିଷ୍ଠିତ କରାଇବା। ଯେତେବେଳେ ସେ ବିନ୍ଦୁ ଦେହରେ ମନ ମିଶିଯିବ ସମ୍ପୂର୍ଣ୍ଣ ଭାବରେ, ସେତେବେଳେ ସେ ଚେତନା ଦେହରେ ମିଶିବ, ଚେତନା ରୂପୀ ବୀଜ ବା କାରଣ ରୂପୀ ବୀଜ ଦେହରେ ମିଶିଯିବ। ତାପରେ ସିଏ ପ୍ରିପେୟାର ହେଇଯିବ, ପ୍ରସ୍ତୁତ ହେଇଯିବ ମହାକାରଣକୁ ଯିବା ପାଇଁ, ପ୍ରଳୟକୁ ଯିବା ପାଇଁ, ମହାପ୍ରଳୟକୁ ଯିବା ପାଇଁ, ଅର୍ଥାତ୍ ଯାହାକୁ କୁହାଯାଉଛି ମୋକ୍ଷକୁ ଯିବା ପାଇଁ। ତେଣୁ ଇଏ ହେଉଛି ପ୍ରସ୍ତୁତି। ତେଣୁ କାପାଳିକମାନେ ତାକୁ ସାଙ୍କେତିକ ଭାବରେ ସେ କପାଳକୁ ଧାରଣ କରିଥାନ୍ତି।